ଓଡ଼ିଆପାଲିରେ ନୂତନ ପେକ୍ସ ଖୋଲିବା ବିରୁଦ୍ଧରେ ଦାବିପତ୍ର। ଖପ୍ରାଖୋଲ ବ୍ଲକରେ ଥିବା ପ୍ରାଥମିକ କୃଷି ସେବା ସମବାୟ ସମିତିକୁ ଭାଗ ଭାଗ କରି ଓଡ଼ିଆପାଲିରେ ଆଉ ଏକ ପେକ୍ସ ପାଇଁ ସମବାୟ ସମିତି ପକ୍ଷରୁ ପଞ୍ଜୀକୃତକୁ ଅଞ୍ଚଳର ଚାଷୀମାନେ ବିରୋଧ କରି ଆଜି ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖଯୋଗ୍ୟ ଯେ, ପ୍ରକୃତରେ ଭାଲୁଡୁଙ୍ଗରି ଚାଷୀମାନଙ୍କ ଅଜାଣତରେ ଓଡ଼ିଆପାଲିରେ ଏକ ନୂତନ ପେକ୍ସ ଖୋଲିବା ପାଇଁ ଜାଲ ଦସ୍ତଖତ କରିଥିବା ଅଭିଯୋଗ ହୋଇଛି। ପରେ ପାଟଣାଗଡ଼ରେ ଥିବା ARCS କାର୍ଯ୍ୟାଳୟକୁ ଯାଇ ସେଠାରେ ମଧ୍ୟ ଅନୁରୂପ ଦାବିପତ୍ର ଉପଖଣ୍ଡର ARCSକୁ ଦେଇଥିବା ଜଣାଇଛନ୍ତି। ଉକ୍ତ ଦାବିରେ ଜଣାଇଛନ୍ତି ଯେ, କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜ ଲୋକଙ୍କୁ ଥଇଥାନ ପାଇଁ ପ୍ରକୃତ ଚାଷୀଙ୍କୁ ନ ଜଣାଇ ସମିତି ପଞ୍ଜୀକୃତ କରିବା ପାଇଁ ମସୁଧା କରିଥିବା ଅଭିଯୋଗ କରି ପଞ୍ଜୀକୃତକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଓଡ଼ିଆପାଲି ଗାଁର ନୀଲାମ୍ବର ବିଶ୍ୱାଳ, ପଞ୍ଚୁଦେବ ସାହୁ, ପଞ୍ଚାନନ ବିଶ୍ୱାଳ ସମେତ ବହୁ ଚାଷୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଏଇଟା ଆଇଥିଲା ଆଜ୍ଞା, ଆମର ଓଡ଼ିଆପାଲି ପଞ୍ଚାୟତରେ ଗୋଟେ ସୋସାଇଟି ହେଇଛି ବୋଲି ସୋର ପାଇଲୁ ଆମେ ତ, ଯେନ୍ଟାକି ଆମେ ଚାଷୀମାନକେ ନି ଜଣେଇକରି ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିକରି ବିନା ଚାଷୀ ତାର ମାନେ ଛୁଟିଆ ମୁଟିଆ ଲୋକ ଦିଟାକେ ନେଇକରି ସେମାନେ ତାର ମାନେ ସୋସାଇଟି ଗଠନ କରିଦେଇଛନ୍। ସେଟାକେ ବିରୋଧ କରିକି ଆମର କହିବାର ମାନେ ସୋସାଇଟି ବନ୍ଦ ନି ହଉ, କିନ୍ତୁ ପ୍ରକୃତ ଚାଷୀକେ ନେଇକରି ମିଟିଂଟେ ହଉ, ତାରପରେ ସୋସାଇଟି ହଉ। ଯଦି ଆମର କଥା ପ୍ରଶାସନ ନେଇ ମାନବା ବୋଲେ ଆମେ ରାୟ ରାସ୍ତାରେ ତାର ମାନେ ଗାଁ ସାରା ଟୋଟାଲ ମହିଳା ଛୁଆକେ ଆନିକରି ଗଦାମ ଆଜ୍ଞା, ଯଦି ସୋସାଇଟି କାର୍ଯ୍ୟକ୍ରମ ହେଉ ବେଲେ।
ଭାଲୁଡୁଙ୍ଗରିଟା ହେଉଛି ସବୁଥିରୁ ବେଶୀକରି ଧାନ ଚାଷ ବ୍ଲକରେ ତାର ମାନେ, ଆଉ ଗୋଟେ ମିଡ଼ିୟମ୍ ପ୍ରୋଜେକ୍ଟ ବି ଅଛେ। ଆଉ ଆମର ଧାନକେ ନେଇକରି ବ୍ଲକର ତାର ମାନେ ଅଧିକାଂଶ ତାର ମାନେ ଫିଲ୍ଅପ୍ ହେଇପାରୁଛେ। ତ ଆମକେ ଯେନ୍ ସୋସାଇଟିରେ ଆମେ ଧାନ ବିକୁଥିଲୁ, ବିକବାର୍ ଲାଗି ଆମକେ ଯେତିକି ସୁବିଧା ହେଉଥିଲା ଆଉ ଆମକେ ରଖବାର୍ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଯାହା ସୋର ପାଇଛୁ, ଆମର ଗାଁଟା ତାର ମାନେ ନୂଆ ସୋସାଇଟିରେ ଜଡ଼ିତ କରିଛନ୍, ଆମକେ ସେଇଟା ଅସୁବିଧା ହେବାକୁ ପଡ଼ୁଛେ, ଚାଷୀ ନି ଜାଣବାର୍। ତ ଆମକେ ଯଦି ସୋସାଇଟି ହେଉଛେ, ଭାଲୁଡୁଙ୍ଗରିକେ ନେଇକରି ହଉ, ଯେହେତୁ ସେନ ଧାନର ପରିମାଣ ଅଧିକା ହେଉଛେ।
ପ୍ରକୃତରେ ଆପଣଙ୍କର ଖପ୍ରାଖୋଲ ଗ୍ରାମ ପଞ୍ଚାୟତରେ ଯେଉଁ ଆଉ ଗୋଟେ ପ୍ୟାକ୍ସ ଅଣ୍ଡରରେ ଗୋଟେ ଓଡ଼ିଆପାଲି ବୋଲି ଗୋଟେ ଜାଗା ଅଛି, ଗ୍ରାମ ପଞ୍ଚାୟତ ଅଛି, ସେନର୍ କିଛି ଚାଷୀ ଭାଇମାନେ ଆଉ ଜଣେ ଅର୍ଗାନାଇଜର ବା କିଛି ବ୍ୟକ୍ତି ଆସିକରି ଗୋଟେ ନୂଆ ସୋସାଇଟି ରେଜିଷ୍ଟ୍ରେସନ୍ କରବାର୍ ଲାଗି ସେମାନେ ଆମକୁ କିଛି କାଗଜପତ୍ର ଦେଇଛନ୍। ତ ଆଜି ଯେନ୍ ଭାଲୁଡୁଙ୍ଗରି ଗ୍ରାମ ପଞ୍ଚାୟତରୁ କିଛି ଚାଷୀ ଭାଇ ଆସିକରି କହୁଛନ୍ ଯେ ସେଟା ଯେନ୍ ପଞ୍ଜୀକରଣ କରବାର୍ ଲାଗି ଆପଣ ଯେନ୍ ଓଡ଼ିଆପାଲି ଚାହୁଁଛନ୍, ସେଥିରେ ଆମର ଅଞ୍ଚଳର ଚାଷୀମାନଙ୍କର କିଛି ଅସୁବିଧା ସୁବିଧା ରହିଛେ, ତେଣୁକରି ତାର ଗୋଟେ ନିର୍ଦ୍ଦିଷ୍ଟ ବିଚାର କରିକିରି ଠିକ୍ ଯେନ୍ ଜାଗାରେ ଉଚିତ ସେ ଜାଗାରେ କରାଯିବ ବୋଲି କହୁଛନ୍।